ଆଜି କହୁଛନ୍ତି ହଗିବା ପାଇଁ ଜାଗା ନାହିଁ, ମୁତିବା ପାଇଁ ଜାଗା ନାହିଁ। ତ ଆଜିକି 17 ବର୍ଷ ହେଲା କେ ଜାଗାକୁ ଯାଉଥିଲେ ସେମାନେ ହଗିବା ପାଇଁ, ମୁତିବା ପାଇଁ?
ବ୍ୟାଙ୍କ ସ୍ଥାନାନ୍ତରକୁ ବିରୋଧ କରି ବ୍ୟାଙ୍କ ଆଗରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ, ଯେଉଁଥିପାଇଁ ସେଠାରେ ଉତ୍ତେଜନା ଦେଖାଦେବା ସହ ବ୍ୟାଙ୍କ ସ୍ଥାନାନ୍ତର କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଏପରିକି ବ୍ୟାଙ୍କର ଗେଟ୍ରେ ତାଲା ପକାଇ ଦେଇ ସ୍ଥାନାନ୍ତରକୁ ବିରୋଧ କରିଥିଲେ।
ଏଠି ବସିବାର କାରଣ ହଉଛି ଆମର ମ୍ୟାନେଜର ବ୍ୟାଙ୍କ ବଦମାସି କରିକି ବ୍ୟାଙ୍କ ଏଠୁ ଉଠେଇ ନେଇଯିବେ, ତେଣୁ ଆମେ ସେଇଥିପାଇଁ କି ଧାରଣା ଦେଇଛୁ। ଇଏ ରାତି ଘଡିଆର ଆସିକି ତାର କାଟୁଛନ୍ତି, ରାତି 1 ବେଳେ ଆସିକି ତାର କାଟୁଛନ୍ତି, ଇଏ କରୁଛନ୍ତି। ଆମେ ତ ଏ ବିଷୟରେ କିଛି ଜାଣିନୁ। ଆଜି ସକାଳେ ଯେତେବେଳେ ଫୋର୍ସ ଗାଡି ଆସିଲା, ତାପରେ ଯାଇକି ଆମ ଗାଁ ଲୋକ ସବୁ ଆସିକି କହିଲେ ଯେ ଏରକମ ଆମ ଗାଁକୁ ଫୋର୍ସ ଗାଡି ଆସିଛି, ଆଜି ବ୍ୟାଙ୍କ ଯିବ ବୋଲି। ସେଇଥିପାଇଁ ଆମେ ଆସି ସମସ୍ତେ ଭୋକ ଉପାସ ଆସିକି ଆମର ବସିଛେ ଏଠି। ତେଣୁ ଆମ ବ୍ୟାଙ୍କ ଆମ ଗାଁର ରହୁ ବୋଲି ଆମେ ଚାହୁଁଛେ। ତେଣୁ ବ୍ୟାଙ୍କ ଆମେ ଛାଡିବା ନାହିଁ, କୌଣସି ପ୍ରକାର ବି ବ୍ୟାଙ୍କ ଆମେ ଛାଡିବା ନାହିଁ। ତେଣୁ ମ୍ୟାନେଜରର ଯଦି ଅସୁବିଧା ହଉଛି, ମ୍ୟାନେଜର ଯାଇପାରନ୍ତି। ତେଣୁ ଆମେ ଏ ମ୍ୟାନେଜରକୁ ନେଇକି ବି ଆମେ ଚଳିବା ପାଇଁ ଚାହୁଁନୁ। ହଜାର ହଜାର ମ୍ୟାନେଜର ଆସିଲେ, ହଜାର ହଜାର ମ୍ୟାନେଜର ଆସିଲେ, କେହି ମ୍ୟାନେଜର କମ୍ପ୍ଲେନ କଲେନି। ଏ ମ୍ୟାନେଜର କାହିଁକି କମ୍ପ୍ଲେନ କରୁଛନ୍ତି? ଆମର ତା ପ୍ରତି ଯୋଗୁ ବି କିଛି ପାଇବା ପାଇଁ। ଆଜି କହୁଛନ୍ତି ହଗିବା ପାଇଁ ଜାଗା ନାହିଁ, ମୁତିବା ପାଇଁ ଜାଗା ନାହିଁ। ତ ଆଜିକି 17 ବର୍ଷ ହେଲା କେ ଜାଗାକୁ ଯାଉଥିଲେ ସେମାନେ ହଗିବା ପାଇଁ, ମୁତିବା ପାଇଁ? ଆମେ ସେଇଟା ଚାହୁଁଛେ। ଆଉ ତାପରେ ସେଠି ଆମର ଯୋଉ ଜାଗାର ବ୍ୟାଙ୍କ ହେଇଛି, ଆମେ ଶୁଣିବା ପାଇଁ ଚାହିଁଲେ ଯେ ଏ ମ୍ୟାନେଜର ତାଙ୍କ ପାଖରୁ ଲକ୍ଷେ ନା କୋଟିଏ ଟଙ୍କା ସେ ସେଠୁ ନେଇଛନ୍ତି ଲାଞ୍ଚ, ତ ସେଇଥିପାଇଁ କି ସେ ଏଠୁ ବ୍ୟାଙ୍କ ନବା ପାଇଁ ଚାହୁଁଛନ୍ତି। ତେଣୁ ସେ ଲାଞ୍ଚ ନିଅନ୍ତୁ କି ଯାହା କରନ୍ତୁ, ଆମେ କିନ୍ତୁ ଆମ ବ୍ୟାଙ୍କ ଛାଡିବା ନାହିଁ, କୌଣସି ପ୍ରକାର ଛାଡିବା ନାହିଁ। ଆମେ ଡେଲି ଆସିକି ଏଠି ଯାହା କଲେ ବି ଆମେ ଛୁଆ ସମସ୍ତଙ୍କୁ ନେଇକି ଆମେ ବସିଛୁ ସାର୍। ଆମେ ବହୁତ ପରିଶ୍ରମ କରି ଏ ବ୍ୟାଙ୍କ କରିଥିଲେ ଆମ ଶ୍ୱଶୁର ଜେଜେବାପା ମାନେ। ଆମେ ଯାଇକି ସ୍ତ୍ରୀ ଲୋକମାନେ ସମସ୍ତେ ଘୁରି ଘୁରି ଯାଇକି ସମସ୍ତଙ୍କୁ ଜିରୋ ଆକାଉଣ୍ଟର ଖାତା ଖୋଲିବା ପାଇଁ କହିଲେ, ଆମେ ଖାତା ଖୋଲିଛୁ। ଆମର ଏଠି ବହୁତ ବଢିଆର ଏଠି ବ୍ୟାଙ୍କ ଚାଲିଥିଲା। ଆଜି 17 ବର୍ଷ ଧରି ଚାଲିଛି, ଆଜି ବି ଚାଲୁଛି। କିନ୍ତୁ ଏମାନେ କହୁଛନ୍ତି ଯେ ବ୍ୟାଙ୍କ ଚାଲୁନାହିଁ। ଆଜି 17 ବର୍ଷ ଧରିକି ଚାଲୁଥିଲା କାହିଁକି, ଆଜି କାହିଁକି ଚାଲୁନାହିଁ? ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। କିନ୍ତୁ ଯାହା ବି ହେଇଯାଉ, ଆମେ ବ୍ୟାଙ୍କ ଛାଡିବା ନାହିଁ, କୌଣସି ପ୍ରକାର ବ୍ୟାଙ୍କ ଛାଡିବା ନାହିଁ।
ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମରେ ଦୀର୍ଘ ବର୍ଷରୁ କାନାରା ବ୍ୟାଙ୍କର ଶାଖା ଖୋଲିଛି। ଏହାରି ମଧ୍ୟରେ ବ୍ୟାଙ୍କକୁ ଅନେକ ମ୍ୟାନେଜର ଆସିଥିବା ବେଳେ ବର୍ତ୍ତମାନ ଯେଉଁ ମ୍ୟାନେଜର କାର୍ଯ୍ୟରତ ଅଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ ବ୍ୟାଙ୍କଟିକୁ ସ୍ଥାନାନ୍ତର କରିବାକୁ ଚାହୁଁଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ଗତ 9 ତାରିଖ ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନାନ୍ତର କରିବାର ପ୍ରୟାସ କରି ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ପୁଣି ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନାନ୍ତର ପାଇଁ ପୁନଃଚେଷ୍ଟା କରୁଥିବା ବେଳେ ଶତାଧିକ ଗ୍ରାମବାସୀମାନେ ଏକତ୍ରିତ ହୋଇ ବ୍ୟାଙ୍କକୁ ବାହାର ପଟୁ ତାଲା ପକାଇ ଏହାର ପ୍ରତିବାଦ କରିଥିଲେ। ପରେ ଖବର ପାଇ ରାସଗୋବିନ୍ଦପୁର ପୁଲିସ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 2 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରିଥିଲେ। ଆଉ ରାସଗୋବିନ୍ଦପୁର ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ ବି ପରିସ୍ଥିତି ଅଣାୟତ୍ତ ହୋଇଥିଲା।
ନାଁ ହଉଛି ମାଧବ ମହାନ୍ତି, ଆଡ଼ିବନ୍ଧୁ ମହାନ୍ତି ପୁଅ ମାଧବ ମହାନ୍ତି। ଆମର ଗାଁ ଭିତରେ ଯେଠି ହେନେ ବ୍ୟାଙ୍କ ହଉ, ମୁଁ ଯାଇପାରିବିନି ଆଜ୍ଞା। ଚିଞ୍ଚଳ ଗଡ଼ିଆ ପର୍ଯ୍ୟନ୍ତ, ଅମୃତା ପର୍ଯ୍ୟନ୍ତ ଯାଇପାରିବିନି। ଏଠି ନ ହେଇକି ଆଉ ଯେଠି ହେବ ହଉ, ଏଇ କାନପୁର ଏରିଆ ଭିତରେ ହେଲା।
ଭାବରେ କାହାରିକୁ କିଛି ନ କହି ଚୁପଚାପ ଏଠୁ ଉଠେଇ ନେଇଯାଉଛନ୍ତି। ଏଟାକ ବହୁତ ଅନ୍ୟାୟ କରୁଛନ୍ତି ଏବଂ ଏ ପ୍ରକାର ଅନ୍ୟାୟ ମୁଁ ଜୀବନରେ କେବେ ଦେଖିନି।
ତେବେ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ବେତନଟୀ ଏସଡିପିଓ ମମତା ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ବୁଝାମଣା କରିଥିଲେ। ସେପଟେ ଏହି ପ୍ରସଙ୍ଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜର ମତାମତ ରଖିଥିବା ବେଳେ ଲୋକମାନେ କିନ୍ତୁ ବ୍ୟାଙ୍କ ସ୍ଥାନାନ୍ତର ନ କରିବାକୁ ଜିଦ୍ ଧରି ଧାରଣାରେ ବସି ରହିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଘଟଣାର ସମାଧାନ ହେଉଛି କିପରି।
ଆକ୍ଚୁଆଲି ଆମର କାନପୁର ବ୍ରାଞ୍ଚଟା କାନାରା ବ୍ୟାଙ୍କର ବର୍ତ୍ତମାନ ସିଫ୍ଟିଂ ହେବା ପାଇଁ ଅଛି ଚିଞ୍ଚଲଗଡ଼ିଆ, ଆମର ଯେଉଁ ସେମ୍ ପଞ୍ଚାୟତରେ ଅଛି, ସେମ୍ ବ୍ଲକରେ ଅଛି। ଆଜ୍ ପର୍ RBI guideline ଆଉ ଆମର LDM ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ସମସ୍ତଙ୍କର ପରମିସନ୍ ନେଇକି, ହେଡ଼୍ ଅଫିସର ପରମିସନ୍ ନେଇକି ଆମର ସେ ବ୍ୟବସ୍ଥା ହେଇଥିଲା। ଆଜ୍ ପର୍ କମ୍ପିଟେଣ୍ଟ ଅଥରିଟିଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ଆମର ପ୍ରୋସିଜିଅରରେ ଚାଲିଥିଲୁ। ବଟ୍ କିଛି ଆମର ଭିଲେଜର୍ସଙ୍କର ତାଙ୍କର ଟିକେ ମାନେ ସେଣ୍ଟିମେଣ୍ଟ ରହୁଛି ଯେ ଆମେ କାନପୁର ଗାଁରେ ଆମର ବ୍ରାଞ୍ଚଟା ଥିଲା, ଆମେ ତେଣୁ ସିଏ ତାଙ୍କର ଯାହା ବି କନସର୍ନ ମାନେ ଅଛି, ସେ ଜିନିଷଟାକୁ ସେମାନେ କ'ଣ ତାଙ୍କର ଜଣେଇବେ।
ରିଟର୍ଣ୍ଣରେ ଦେବେ ବୋଲି ସେ କ'ଣ କହିଛନ୍ତି। ଏବେ ଜଷ୍ଟ ଆମର ସେଇ ଡିସ୍କସନ୍ ଚାଲିଥିଲା। ଇନ୍ ବିଟୱିନ୍ ଆମକୁ ସେମାନେ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଯେ ଆପଣ ସିଫ୍ଟ ଫିଫ୍ଟ କରିବେ ନାହିଁ ବୋଲି। ତ ବର୍ତ୍ତମାନ ଦେଖିବା ସେମାନେ କ'ଣ କହୁଛନ୍ତି, ଆଉ ଆମେ ବି ଅପେକ୍ଷା କରୁଛୁ ଆମର ହାୟର ଅଥରିଟି ବା ଆଡମିନିଷ୍ଟ୍ରେଟର କ'ଣ ଆମକୁ ମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।